ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ। ଟି-20 ବିଶ୍ୱକପରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଉପରେ ହୋଇପାରେ ଆଲୋଚନା। ଭାରତୀୟ ଦଳ ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ଏହାପରେ ଟି-20ରେ ଅଧିନାୟକ ପରିବର୍ତ୍ତନକୁ ନେଇ ଜୋର ଚର୍ଚ୍ଚା ମଧ୍ୟ ଧରିଛି। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ମିଳିବା ଉପରେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ। ଟି-20ରୁ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟେଇପାରେ ବିସିସିଆଇ। ଟି-20 ଓ ଦିନିକିଆରେ ଦୁଇ ଜଣ ଅଧିନାୟକ ରହିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି କୋଚ ରାହୁଲ ଦ୍ରାବିଡ଼ ମଧ୍ୟ ଡେଞ୍ଜର ଲାଇନରେ ରହିଛନ୍ତି। କୋଚ ପରିବର୍ତ୍ତନକୁ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ରେ ଫୁଲ୍ ଟାଇମ୍ ଅଧିନାୟକ କରିବାକୁ ନେଇ ଚର୍ଚ୍ଚା ହେଉଛି। ଆଗକୁ ଶ୍ରୀଲଙ୍କା ସହିତ ଭାରତୀୟ ଦଳ ସିରିଜ ରହିଛି। ଏହି ଟି-20 ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ଦେଇପାରେ ବିସିସିଆଇ। ଚଳିତ ବର୍ଷ ଆଇପିଏଲରେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଅଧିନାୟକତ୍ୱ ଗ୍ରହଣ କରି ଟିମ୍କୁ ମଧ୍ୟ ଚାମ୍ପିୟନ କରିଥିଲେ।